ଟ୍ରକ୍ ମାଲିକ ସଂଘରେ କାର୍ଗୋ, କୋଇଲା, ସାର, ପରିମଳ ଅନିୟମିତତା ହୋଇଥିବାରୁ ସଂଘର ସମ୍ପାଦକଙ୍କ ବିରୁଦ୍ଧରେ ଆଜି ବନ୍ଦ ଡାକରା ଦିଆଯାଇଥିଲା। ପାରାଦ୍ୱୀପ ଟ୍ରକ ମାଲିକ ସଂଘର ସମ୍ପାଦକ ଏବଂ ତାଙ୍କର ଅନୁଗାମୀମାନଙ୍କ ଦ୍ୱାରା ଚାଲିଥିବା ଦୁର୍ନୀତି ଏବଂ ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଆଜି ହୋଇଥିବା ସମୂହ ଧାରଣା ଏକ ନିର୍ଣ୍ଣାୟକ ମୋଡ଼ରେ ଉପନୀତ ହୋଇଛି। ସମସ୍ତ ତଥ୍ୟ ଏବଂ ପ୍ରମାଣକୁ ଉପଲବ୍ଧି କରି ଆଜି ହୋଇଥିବା ବୈଠକରେ ସଂଘର ସମ୍ମାନୀୟ ଉପଦେଷ୍ଟା ମଣ୍ଡଳୀ ଏବଂ ସମ୍ମାନୀୟ ସଭାପତି ଚେନ୍ନାଇ ସ୍ଲିପ୍ ବଦଳ ମାମଲାକୁ ଅନୁଧ୍ୟାନ କରି ସମ୍ପୃକ୍ତ ଦୁଇ ମାଲିକ ପ୍ରକାଶ ମହାପାତ୍ର ଏବଂ ବିଜୟ କେତନ ଦାସଙ୍କ ସମ୍ପୃକ୍ତ ଦୁଇଟି ଗାଡ଼ିକୁ ଆସନ୍ତା ସାଧାରଣ ସଭା ପର୍ଯ୍ୟନ୍ତ ନିଲମ୍ବନ କରାଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଉପଦେଷ୍ଟା ମଣ୍ଡଳୀ ଏବଂ ସଭାପତି ଏକଥା ମଧ୍ୟ ସଭାରେ ସ୍ୱୀକାର କଲେ ଯେ ସଂଘର ସାଧାରଣ ସମ୍ପାଦକଙ୍କ ପ୍ରଚ୍ଛନ୍ନ ସହଯୋଗ ବିନା ଏଭଳି ଦୁର୍ନୀତି ସମ୍ଭବ ନୁହେଁ। ଏହା ବ୍ୟତୀତ ପୂର୍ବରୁ ସାଧାରଣ ସମ୍ପାଦକଙ୍କ ନାମରେ ଆସିଥିବା ସମାନ ଧରଣର ଅଭିଯୋଗର ତଦନ୍ତ ପାଇଁ ସଂଘର ସଭାପତି, ଉପଦେଷ୍ଟା ମଣ୍ଡଳୀ ଏବଂ 5 ଜଣ ସଭ୍ୟକୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଗଲା, ଯେଉଁ କମିଟି ଆଗାମୀ 15 ଦିନ ମଧ୍ୟରେ ସମସ୍ତ ତଥ୍ୟ ସମ୍ବଳିତ ରିପୋର୍ଟ ପ୍ରଦାନ କରିବେ। ଏହି ରିପୋର୍ଟ ମିଳିବା ପରେ ପୁନର୍ବାର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ମାଲିକମାନେ ଯୋଗ ଦେଇଥିଲେ ଆଉ ଏଥିସହିତ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନକୁ ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।